ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧର ବିଭୀଷିକା। ଅନେକ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ବୋଲି କହୁଛନ୍ତି। ରୁଷ ଭଳି ମିଲିଟାରୀ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇପାରେ। ଏହାପରେ ମଧ୍ୟ ୟୁକ୍ରେନ ସାହସର ସହିତ ରୁଷକୁ ଟକ୍କର ଦେଉଛି। ଏହାରି ମଧ୍ୟରେ ଗ୍ଲୋବାଲ ଫାୟାର ପାୱାର ଦୁନିଆର 10ଟି ସବୁଠାରୁ ଶକ୍ତିଶାଳୀ ମିଲିଟାରୀ ଲିଷ୍ଟକୁ ଜାରି କରିଛି। ଏହି ଲିଷ୍ଟରେ ଭାରତର ସ୍ଥାନ ମଧ୍ୟ ଆଶ୍ଚର୍ଯ୍ୟକର ଭାବରେ ସ୍ଥାନିତ ହୋଇଛି। ତେବେ ଆସନ୍ତୁ ଜାଣିବା ଦୁନିଆର ଟପ୍ ଶକ୍ତିଶାଳୀ ମିଲିଟାରୀ ଫୋର୍ସ ଥିବା ଦେଶମାନଙ୍କ ସମ୍ବନ୍ଧରେ। ହଁ, ଏହି ଲିଷ୍ଟରେ ସବୁଠୁ ପ୍ରଥମ ନମ୍ବରରେ ରହିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ଆମେରିକାର ମିଲିଟାରୀ ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛି। ଲିଷ୍ଟରେ ପ୍ରାୟ 50ଟି ଫ୍ୟାକ୍ଟରକୁ ନେଇ ଆଧାରରେ ରେଟିଂ କରାଯାଇଛି, ଯେଉଁଥିରେ ଆମେରିକାକୁ ପାୱାର ଇଣ୍ଡେକ୍ସ ଅର୍ଥାତ୍ ସୈନିକଙ୍କ କ୍ଷମତା ଆଧାରରେ 0.0453 ପଏଣ୍ଟ ମିଳିଛି। ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛି ରୁଷ, ଯାହାର ପାୱାର ଇଣ୍ଡେକ୍ସ 0.0501 ରହିଛି ଏବଂ ଏହି ଦେଶର ମିଲିଟାରୀରେ ପ୍ରାୟ 9 ଲକ୍ଷ ଆକ୍ଟିଭ ସୈନିକ ରହିଛନ୍ତି। ତୃତୀୟ ସ୍ଥାନରେ ରହିଛି ଚୀନ। ଚୀନର ପାୱାର ଇଣ୍ଡେକ୍ସ ରହିଛି 0.0511। ଆଉ ଚତୁର୍ଥ ସ୍ଥାନରେ ରହିଛି ଭାରତ। ଭାରତର ପାୱାର ଇଣ୍ଡେକ୍ସ ରହିଛି 0.0979। ପଞ୍ଚମ ସ୍ଥାନରେ ରହିଛି ଜାପାନ। ଏହାର ପାୱାର ଇଣ୍ଡେକ୍ସ ରହିଛି 0.1195। ଠିକ୍ ସେହିଭଳି ସ୍ଥାନରେ ଷଷ୍ଠ ସ୍ଥାନରେ 0.1261 ସହିତ ରହିଛି ସାଉଥ କୋରିଆ। 0.1283 ସହିତ ସପ୍ତମ ସ୍ଥାନରେ ରହିଛି ଫ୍ରାନ୍ସ। ଆମେରିକା ଏବଂ ରୁଷ ପରେ ସବୁଠାରୁ ଶକ୍ତିଶାଳୀ କୁହାଯାଉଥିବା ବ୍ରିଟେନ ଏହି ଲିଷ୍ଟରେ 0.1382 ସହିତ ଅଷ୍ଟମ ସ୍ଥାନରେ ରହିଛି। ଠିକ୍ ସେହିଭଳି ଭାବରେ 0.1572 ସହିତ ନବମ ସ୍ଥାନରେ ରହିଛି ପାକିସ୍ତାନ। ଠିକ୍ ସେହିଭଳି ଭାବରେ ଦର୍ଶକ ବନ୍ଧୁ, 0.1695 ସହିତ ଦଶମ ସ୍ଥାନରେ ରହିଛି ବ୍ରାଜିଲ। ନର୍ଥ କୋରିଆ ଏହାର ତଥ୍ୟ ଦେଉନଥିବାରୁ ଏହାକୁ ଲିଷ୍ଟରୁ ବାଦ କରିଦିଆଯାଇଛି। ଆପଣମାନେ ଜାଣିଲେ ତ ସବୁଠାରୁ ଶକ୍ତିଶାଳୀ ସାମରିକ ବାହିନୀ କ୍ଷେତ୍ରରେ ଆମ ଭାରତର ସ୍ଥାନ କେଉଁଠି ଅଛି। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ବା ବିଶେଷ କାର୍ଯ୍ୟକ୍ରମ ବିଷୟରେ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।